ହରି ଗୁରୁ ଶ୍ରୀ ରାମ ନାରାୟଣାୟ ନମଃ। ଓମ ଶ୍ରୀ ପରମାତ୍ମନେ ନମୋ ନମଃ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶ୍ରୀ ରାମମୟ ସବ ଜଗ ଜାନି, କର ପ୍ରଣାମ ଯେନ୍ ଯୁଗ ପାନି। ଏହି ନ୍ୟାୟରେ ସମସ୍ତଙ୍କୁ ଭକ୍ତି ପ୍ରଣାମ। ଆସନ୍ତା ଅଧ୍ୟାୟରେ ଯେଉଁ ନାମ ମହାତ୍ମାରୁ ବିରାମ ଦିଆଯାଇଥିଲା, ସେଇଠୁ ଆମେ ଆଜି ଆରମ୍ଭ କରିବା। ଏ ନାମ ଏ କଳିଯୁଗରେ ଏତେ ପ୍ରଭାବଶାଳୀ, ଏ ଧର୍ମର ଗୋଟିଏ ଅନୁଭୂତି କାହାଣୀ ଆଜି ଏ ଜନସମାଜରେ ଏବଂ ଏ ବିଶ୍ୱକୁ ଦିଗ୍ଦର୍ଶନ ଦେଲା ଭଳି କାହାଣୀ ଏ ଅଧମ ଆପଣଙ୍କୁ ଶ୍ରବଣ କରାଇବ। ଆପଣ ଜାଣିଥିବେ, ବିଗତ ଦିନରେ ଫନି ମହାବାତ୍ୟା ହୋଇଥିଲା। ଏହି ଫନି ମହାବାତ୍ୟାରେ ମୋର ପ୍ରଭୁଙ୍କ ସେବା କିଛି ଥାଏ। ପ୍ରତ୍ୟହ ସକାଳୁ ଉଠି ପ୍ରଭୁଙ୍କର ସେବା ଅର୍ଚ୍ଚନ ପୂଜନ ବନ୍ଦନ କରିକି ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରେ। ଯେଉଁଦିନ ଫନି ମହାବାତ୍ୟା ଆରମ୍ଭ ହୋଇଥିଲା, ସେଇଦିନ ଏ ଅନୁଭବ କାହାଣୀ ବା ବାସ୍ତବ କଥା, ଯେଉଁ ରାମ ନାମର ଏତେ ପ୍ରଭାବ ଅଛି, ଏ ଆତ୍ମା ସେଦିନ ଅନୁଭବ କଲା। ଯେତେବେଳେ ପବନର ତୁଆକୁ ତୁଆ ବେଗ ବଢି ଚାଲିଥାଏ, ବର୍ଷା ବେଗ ବି ବଢି ଚାଲିଥାଏ, ସେହି ସମୟ ସମସ୍ତ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରି ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରୁଥାଏ। ଆମ ଗ୍ରାମର ଶେଷ ମୁଣ୍ଡରେ ଯୋଉ ପ୍ରବଳ ପବନ ଆସିଛି, ମୁଁ ଜଣଙ୍କ ଘରେ, ତାଙ୍କ ନାଁ ହେଉଛି ଶିବପ୍ରସାଦ ଦାସ, ତାଙ୍କ ଘରେ ମୁଁ ଆଶ୍ରୟ ନେଲି। ଆଶ୍ରୟ ନେବା ପରେ କିଛି ସମୟ ପରେ ପବନର ବେଗ କମିବାକୁ ଲାଗିଛି। ସେହି ସମୟରେ ସବୁ ଗଛ ଗୁଡାକ ଭାଙ୍ଗିକି ରାସ୍ତାରେ ପଡିଯାଇଥାଏ। ଏତ ଅତିକ୍ରମ କଲି, ସାଇକେଲକୁ ଧରିଥାଏ, ସାଇକେଲକୁ ଦି ହାତରେ ଟେକି ତ ଅତିକ୍ରମ କରିଛି। ଦେଖିଲା ବେଳକୁ ମୋ ଉପରକୁ ଯେତେବେଳେ ଆଖି ଯେଉଁଠିକି ଦେଖେ, ଗୋଟେ ଗଛ ଭାଙ୍ଗିକି ମୋ ଆଡ଼କୁ ଆସୁଛି। ସେଇ ସମୟରେ ମୁଁ ଜୟ ଶ୍ରୀରାମ କହିଦେଇଛି। ସତରେ ରାମ ନାମ ମତେ ରକ୍ଷା କରିବ, ସତରେ ରାମ ନାମରେ ଏତେ ଶକ୍ତି ଅଛି, ଏ ମନ ଭିତରେ ଉଦ୍ବେଗ ସୃଷ୍ଟି କରିଥାଏ। କିନ୍ତୁ ମୁଁ ରାମ ନାମ କରିସାରିଲା ପରେ ଆଣ୍ଠେଇ ପଡ଼ିଛି। ସେ ପାର୍ଶ୍ୱବର୍ତ୍ତୀରେ ଥିବା ଲୋକ ଭାବିଲେ ନନା ଆଜି ବୋଧେ ଚାଲିଗଲେ, ଆଉ ନାହାନ୍ତି ସଂସାରରେ। କାହିଁକିନା 5 ମିନିଟ୍ କାଳ ମୁଁ ବେଶ ଅବସ୍ଥାରେ ପଡ଼ି ରହିଥାଏ। ତେଣୁ ଯେତେବେଳେ ପବନର ସୁଅ ଏବଂ ପାଣିର ଛିଟା ଏ ମୁହଁରେ ଯେତେବେଳେ ବାଜିଲା, ମୋର ଚେତା ଫେରି ଆସିଲା। ମୁଁ ଦେଖିଲି ମୋର କଣ ହେଇଛି କି ଶରୀରର କ୍ଷତି। ଅନୁଭବ ହେଲା ଶରୀର କିଛି କ୍ଷତି ହେଇନି। ସାଇକେଲକୁ ଉଠେଇଲି, ତା ପରବର୍ତ୍ତୀରେ ବିଲ ଥାଏ, ସେ ବିଲ ଭିତରେ ଧାବନ ବା ଦୌଡ଼ି ଦୌଡ଼ିକି ଘରେ ଯାଇ ପହଞ୍ଚିଲି। ଦେଖିଲି କିଛି ହେଇନି। ମୁଁ ସେ ଘରେ ଭାବୁଥାଏ, ପ୍ରଭୁ କୋମଳ ଚିତ୍ତ ଦୀନ ଦୟାଲ, କାରଣ ଗୁଣ ରଘୁ ନାଥ କୃପାଲ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀ ଜୟ ରାମ, ଜୟ ଜୟ ରାମ। ମୁଁ ମନରେ ଭାବୁଥାଏ, ପ୍ରଭୁ ଆପଣ କେଡ଼େ ଦୟାଳୁ, ଆପଣ କୃପାର ସାଗର, ମୃତ୍ୟୁ ମୁଖରୁ ମତେ ବଞ୍ଚାଇ ଦେଇଛନ୍ତି ଆପଣ। କା ବଳରେ ନା ରାମ ନାମ ବଳରେ। ଯେଉଁ ନାମ ବଳରେ ଭଗବାନ ହନୁମାନ ରାମ ଆରନକେ ରସିକ ବର ଭକ୍ତ ରାଜମତି ଧୀର ଆୟୁ ସୁହାସନ ନିଜିଏ ତେଜ ପୁଞ୍ଜ କପିବୀର। ସେ ମହାବୀର ସାତ ସମୁଦ୍ରକୁ ଲଙ୍ଘନ କରିପାରିଥିଲେ କା ବଳରେ ନା ସେଇ ରାମ ନାମ ବଳରେ। ଯେଉଁ ସେତୁବନ୍ଧ ତିଆରି କରିଥିଲେ ଭଗବାନ ରାବଣ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ସେ ପଥରରେ କଣ ଲେଖିଥିଲେ ନା ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ରାମ ନାମ ବଳରେ ପଥର ସମୁଦ୍ରରେ ଭାସିବାକୁ ଲାଗିଲା। ଏ ରାମ ନାମ ଏତେ ପ୍ରଭାବ, ଏ କଳିକାଳରେ ସେ ହିଁ ରକ୍ଷା କରିବ। ଯେଉଁଭଳି ଭାବରେ ଆଜି ସମାଜ କଳୁଷିତ ହେବାକୁ ଯାଉଛି, ଆଜି ମନୁଷ୍ୟ ଯେଉଁଭଳି ଭାବରେ ପାପ କର୍ମରେ ଲିପ୍ତ ହେବାକୁ ଯାଉଛି, ତା କବଳରୁ ଆମ୍ଭେମାନେ ଯେପରି ଭାବେ ବା ଯେପରି ଭାବେ ଆମେ ଉଦ୍ଧାର ପାଇବା କେମିତି ନା ଭଗବାନଙ୍କର ନାମକୁ ଜପ କରି। ବିପତ୍ତି ପଳେଇଯାଏ କେତେବେଳେ ନା ଯେଉଁଠି ଭଗବାନଙ୍କର ନାମ ପ୍ରଚାର ପ୍ରସାର ହେଉଥାଏ। ସେତେବେଳେ ଭଗବାନ ସବୁ ଜାଣନ୍ତି, ଅନ୍ତର୍ଯାମୀ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାଜେନ୍ଦ୍ର ସରକାର ଭଗବାନ ରାମଚନ୍ଦ୍ର। ଭଗବାନ ବନରେ ବୁଲୁଥାନ୍ତି, ହନୁମାନଜୀଙ୍କର ଭେଟ ହେଇଯାଇଛି। ଭଗବାନ ଟିକେ ହନୁମାନଙ୍କୁ ପରୀକ୍ଷା କରିବା ଆଶାରେ ଟିକେ ପଚାରିଲେ। କଣ ପଚାରିଲେ? କହ ହନୁମନ୍ତ ପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଭଗବାନ ପଚାରିଲେ, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, କେଉଁ ଜାଗାରେ ବିପତ୍ତି ଅଛି କହରେ ହନୁମାନଜୀ। ଭକ୍ତ ଭଗବାନ ପ୍ରଶ୍ନ କରିଛନ୍ତି ଭଗବାନ ରଘୁନନ୍ଦନ ସିୟା ରାମଚନ୍ଦ୍ର ଦେବ। ହନୁମାନ ଭକ୍ତି ଭାବରେ ବିନୟ ହେଉ ବ୍ୟାକୁଳ ହୋଇ, ପ୍ରେମ ଭକ୍ତି ଜୟ ବିନୁ ରଘୁରାଇ, ଅଭିଅନ୍ତରମୟ କବଉ ନା ନ ଯାଇ। ଏଇ ନ୍ୟାୟରେ ପ୍ରେମ ଭକ୍ତି ଜୟରେ ନିଜକୁ ମଜେଇ ଦେଇ ଭଗବାନ ପାଖରେ ଶରଣାଗତ ହେଇ କହୁଛନ୍ତି, ଜମ ତମ ସୁମିରନ ଭଜନ ନ ହୋଇ, ଜମ ତମ ସୁମିରନ ଭଜନ ନ ହୋଇ। ଅର୍ଥାତ୍ ଯେଉଁ ଗୃହରେ, ଯେଉଁ ପରିବାରରେ ଏବଂ ଭଗବାନ କଥା ଏ ଆତ୍ମା ଗୃହରେ ବା ଶରୀର ମଧ୍ୟରେ ଯଦି ଭଗବାନ କଥା ବା ଭଗବାନଙ୍କ ନାମ ଶ୍ରବଣ କୀର୍ତ୍ତନ କରାଯାଏ ନାହିଁ, ବିପତ୍ତି ସେଇଠି ଥାଏ। ଭଗବାନ ପାଖରେ କରହସ୍ତ ଯୋଡ଼ି ହନୁମାନଜୀ କହୁଛନ୍ତି କାହାକୁ ନା ଭକ୍ତବତ୍ସଳ ଭଗବାନ ରାମଚନ୍ଦ୍ରଙ୍କୁ। ଭଗବାନ କହିଲେ, ଜିତିଗଲୁ ରେ ହନୁମାନ, ଜିତିଗଲୁ ତୁମେ। ଓ ସତ୍ୟ ସତ୍ୟ। କାରଣ ଶଙ୍କରାଚାର୍ଯ୍ୟ କଣ ଲେଖିଲେ ନା ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସର୍ବଂ ମାୟା ମୟଂ ଜଗତ୍, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ହରେ ନାମୈବ କେବଳମ୍। ଶଙ୍କରାଚାର୍ଯ୍ୟ କୈବଲ୍ୟ ଅଷ୍ଟକରେ ଲେଖିଲେ, ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ, ଭୂଲୋକ ଠାରୁ ସ୍ୱର୍ଗଲୋକ ପର୍ଯ୍ୟନ୍ତ, ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସର୍ବଂ ମାୟାମୟ ଜଗତ। ଏ ସର୍ବ ମାୟା ଜଗତଟା ହଉଛି ମାୟାରେ ଆଚ୍ଛନ୍ନ। ସର୍ବଂ ମାୟାମୟ ଜଗତ। ଆମେ ସମସ୍ତେ ମାୟାରେ ବନ୍ଧା ହେଇଯାଇଛେ। ଆମେ ଭାବୁଛେ ଇଏ ମୋ ପୁଅ, ଇଏ ମୋ ସ୍ତ୍ରୀ, ଇଏ ମୋ ଘର, ଇଏ ମୋ କୋଠା, ଇଏ ମୋ ଗାଡ଼ି, ମୋ ବ୍ୟାଙ୍କ ବାଲାନ୍ସ, ଏଇଥିରେ ଆମେ ମଜି ଯାଉଛେ, ଯୋଉଠି ଦୁଃଖର କାରଣ ଥାଏ। ଆମେ ଜାଣିପାରୁନେ ଏ ଦୁଃଖଟା ଏତେ ଭୟାତୁର ହେଇ ଆଜି କଳିରେ ବା କଳିରେ ପ୍ରାଦୁର୍ଭାବ ବଢି ଯାଉଛି। ଭାଇ ଭାଇରେ ହିଂସା, ସ୍ୱାମୀ ସ୍ତ୍ରୀରେ ହିଂସା, ପଡ଼ିଶା ଆଉ ପଡ଼ୋଶୀରେ ହିଂସା ଲାଗି ରହିଛି। କାରଣ କଣ ନା କେବଳ ଭଗବାନଙ୍କ ନାମକୁ ପାଥେୟ କରୁନାହାନ୍ତି, ଭଗବାନ ନାମକୁ ସ୍ମରଣ କରୁନାହାନ୍ତି। ଯଦି ଭଗବାନଙ୍କ ନାମ ଆମେ ସ୍ମରଣ କରିବା, ଆମ ଦିବ୍ୟ ଜ୍ଞାନ ହେବ। କେମିତି ହେବ ନା ସେଇ ବି ସଦ୍ଗୁରୁ ଆବଶ୍ୟକତା। ଗୋଟେ ସଦ୍ଗୁରୁ ପାଇବା କେମିତି? ଅନେକ ଜନ୍ମ ସଂସ୍କାର ସଦ୍ଗୁରୁ ସେବତେ ବୁଦ୍ଧି ସନ୍ତୁଷ୍ଟ ସଗୁରୁଦେବ ଆତ୍ମରୂପ ପ୍ରଦର୍ଶେ। ଦୁର୍ଲଭ ବିଷୟ ତ୍ୟାଗ, ଦୁର୍ଲଭ ତତ୍ତ୍ୱ ଦର୍ଶନ, ଦୁର୍ଲଭ ସହଜ ଅବସ୍ଥା ସଦ୍ଗୁରୁ କରୁଣା ବିନା। ସେ ଭଗବତ ନାମ କୁ ଆମେ ଜୀବନରେ ଲଗାଇବା କେମିତି ନା ସେଇଭଳି ସଦ୍ଗୁରୁ ପ୍ରାପ୍ତ ହେବା ଦରକାର। ସେ ସଦ୍ଗୁରୁ ଆମକୁ ପ୍ରାପ୍ତ ହେବ କେମିତି ନା ଅନେକ ଜନ୍ମ ସଂସ୍କାର, ଜନ୍ମ ଜନ୍ମ ଧରି ସଂସ୍କାର ଥିଲେ ସଦ୍ଗୁରୁ ସେବତେ ବୁଦ୍ଧି, ସେ ସଦ୍ଗୁରୁଙ୍କର ସେବା କରିବାର ଏ ଆତ୍ମା ପାଇପାରିବ, ଏ ସଂସ୍କାର ଥିବ। ଯଦି ସେଇ ସଦ୍ଗୁରୁଙ୍କର ସାନ୍ନିଧ୍ୟ ପାଇପାରିଲେ ସେ ଆମର କଣ କରିବେ ନା ଅନେକ ଜନ୍ମ ସଂସ୍କାର ସଦ୍ଗୁରୁ ସେବତେ ବୁଦ୍ଧି ସନ୍ତୁଷ୍ଟ ସ ଗୁରୁଦେବ ଆତ୍ମରୂପଂ ପ୍ରଦର୍ଶୟେତ୍। ଗୁରୁଦେବ ଯଦି ସନ୍ତୁଷ୍ଟ ହୋଇଯିବେ, ଆତ୍ମରୂପକ ଜ୍ଞାନକୁ ପ୍ରଦାନ କରିବେ। ସନ୍ତୁଷ୍ଟ ସ ଗୁରୁଦେବ ଆତ୍ମରୂପଂ ପ୍ରଦର୍ଶୟେତ୍। ଦୁର୍ଲଭ ବିଷୟ ତ୍ୟାଗ, ଦୁର୍ଲଭ ତତ୍ତ୍ୱ ଦର୍ଶନ ଓ ଯେଉଁ ବିଷୟ ବାସନାରେ ଆମେ ମଜି ଯାଉଛେ, ହଜି ଯାଉଛେ, ତା ଦେହରୁ ନିବୃତ୍ତ କରିପାରିବେ ସେଇ ଗୁରୁଦେବ। ଆଉ କଣ କରିବେ ନା ଅନେକ ଜନ୍ମ ସଂସ୍କାର ସଦ୍ଗୁରୁ ସେବତେ ବୁଦ୍ଧି ସନ୍ତୁଷ୍ଟ ସ ଗୁରୁଦେବ ଆତ୍ମରୂପଂ ପ୍ରଦର୍ଶୟେତ୍। ଦୁର୍ଲଭ ବିଷୟ ତ୍ୟାଗ, ଦୁର୍ଲଭ ତତ୍ତ୍ୱ ଦର୍ଶନ, ଦୁର୍ଲଭ ସହଜ ଅବସ୍ଥା ସଦ୍ଗୁରୁ କରୁଣା ବିନା। ସେ ଯେଉଁ ନାମ ଦେବେ, ଯୋଉ ଭଗବାନଙ୍କର ନାମ ଦେବେ, ଆମେ ସ୍ମରଣ କୀର୍ତ୍ତନ ଭଜନ କରି ସବୁ ସହଜ କାର୍ଯ୍ୟ କରିଦେବା। ଯେଉଁ କାର୍ଯ୍ୟ କରିବା ଭଗବାନ ନାମ ନେଇ କରିବା, ସେ କାର୍ଯ୍ୟ ନିଶ୍ଚିନ୍ତ ସହଜ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ। ଅତି ସୁନ୍ଦର ଭାବରେ ଆଜି ଭଗବାନ କଥା ବା ଭଗବାନଙ୍କର ଅପାର କରୁଣାରୁ ଆପଣମାନଙ୍କୁ ଶ୍ରବଣ କରାଯାଉଅଛି। ଯଦି ଏ ଅଧମର କିଛି ତ୍ରୁଟି ଥାଏ, ପରିଲକ୍ଷିତ ହୁଏ, ଏ ଅଧମକୁ ନିଜର ପୁଅ ଭାବି କ୍ଷମା କରିବେ। ଏଇଠି ବାଣୀକି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଆମର ଏ ନାମ ମହାତ୍ମ୍ୟ ବିଷୟରେ ଆପଣମାନଙ୍କୁ କିଛି ଶ୍ରବଣ କରାଇବା। ଆଉ ବାଣୀକି ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ କୀର୍ତ୍ତନ କରିବା। ଏହାପରେ ଆମ ବାଣୀକି ବିଶ୍ରାମ ଦେବା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହରି ଓମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ। ଗୁରୁ ଶ୍ରୀରାମ ନାରାୟଣାୟ ଶରଣ।